ଦୋଷ ଘେନା କରିବନି ମା ସାଆନ୍ତାଣୀ। ମୁଁ ଏ କୋଉ ଭିତରେ ନାହିଁ। ରାତି ଅଧିଆ ବାହାଘର କରେଇ ନେବେ ମୁଁ କୋଉ ଜାଣିଥିଲି?
ସବୁ କପାଳକୁ ସିନା।
ବୁଢ଼ୀଟାକୁ ଫେର ଏତିକି ବେଳକୁ ମରିବାର ଥିଲା। ତୁ ତ ମଲୁ ମଲୁ, ଏ କାମ କିଏ କଲୁ? ନାତୁଣୀ ବୋଉର ମୁହଁ ଦେଖି ନିସ୍ତାରି ଗଲୁ।
ବଉଳଟା ଉପରେ ମୋର ଗୋଟାଏ ଭରସା ଥିଲା।
ଯେଡ଼େ ବଡ଼ ଘର ହଉ ମା ସାଆନ୍ତାଣୀ, ମାଇପିଙ୍କ ଦେଇ ମାମଲତି କୋଉଠି ହେଲାଣି? ମୁଁ ଶୁଣୁଛି ସେ ବଳି ମଲ୍ଲ କୋଉଠି ଝିଅଟାକୁ ଘୋଡ଼ାରେ ବସେଇ ନେଇ ଆଇଲା।
ଆଉ ସେଇ କଥାକୁ ଗୁରୁତେଇ ହେଇ କି ଲାଭ ବଲି ମା? ମୋ ଛୁଆଟାକୁ କେମିତି ବୋଧ ଦେବି କେଜାଣି?
କଥାଟା କୋଉଠି ଲୁଚି ରହିବ? ଆଜି ନହେଲେ ତ କାଲି ଶୁଣିବ।
ମାକୁ ଡାକିବାରେ ମୁଁ କେବେ ହେଲେ ହେଳା କରିନି, ତାହେଲେ ମତେ ଏ ଦଣ୍ଡ କାହିଁକି ମିଳିଲା?
ତମେ ଭରସା ରଖ ମା ସାଆନ୍ତାଣୀ, ମୁଁ ଏତେ ଆଡ ବୁଲୁଛି, ଭଲ ପାତ୍ରଟିଏ ଖବର ମତେ କୋଉ ମିଳିବନି? ତମେ ବେଫିକର ରୁହ ମା ସାଆନ୍ତାଣୀ, ରାଜକୁମାର ମିଳିବେ ଆମ ଜେମାକୁ। ଏ କଥାଟା ମୋ ଜିଭରେ କେମିତି ଲୋଟିବ ମୋର ଭାରି ଦକ ଥିଲା। ହଁ, ଯମକୁ ଡରିଲେ ମରଣ କୋଉ ଅଟକି ଯିବ? ମୁଁ ଯାଉଛି ସାଆନ୍ତାଣୀ। ମତେ ଗାଳି ଦବ ନାହିଁ ମା ସାଆନ୍ତାଣୀ, ତମ ଋଣ ରହିଗଲା। ମୁଁ ମରିଗଲେ ଲଙ୍କା ଗଛ ହେଇ ତମକୁ ସୁଝିଦେବି ଯେ। ମୁଁ ଯାଉଛି।
ଛୁଆଟା ତୋ ପାଖରେ କି ଅପରାଧ କରିଥିଲା ଯେ ତାକୁ ବି ନ କନ୍ଦେଇକି ତୁ ଛାଡ଼ିଲୁନି? ଲୁହ ପିଇବାକୁ ଯଦି ତୋର ଏତେ ଇଚ୍ଛା, ମୁଁ କଣ କମ ଲୁହ ଢାଳିଛି ତୋ ପାଖରେ? ନେଇଯା, ଆଖି ଚୁପୁଡ଼ିକି ସବୁ ଲୁହ ନେଇଯା, ନେଇଯା। ମୋ ଛୁଆଟାକୁ ଟିକେ ଶାନ୍ତି ଦେ। ତୋର କଣ ଇଚ୍ଛା ତୁ ଜାଣୁ, ମତେ ଖାଲି ଦହଗଞ୍ଜ କରି ମାରୁଛୁ ସିନା, ହେଲେ ତତେ କହିଦଉଛି, ମୋ ଝିଅର ଯଦି କିଛି ହେଇଯାଏ ନା, ତାହେଲେ ତୋ ଦୁଆର ସବୁଦିନ ପାଇଁ ଅଫିଟା ହେଇ ରହିଯିବ। ତୋର କଣ ହବ? ତୁ ତ ହଟିଆ ଠାକୁର ନା, ହଟ କରିବା ତତେ ସିନା ଖେଳ, ହେଲେ ସେଇଟା ଯେ କାହା ପାଇଁ କାଳ ହଉଛି। ତୁ ଆଉ କେତେ ଦିନ ଚେତିବୁ ଯେ?
ମତେ ବି ତୁ କହିବୁନି ମୁଁ ଜାଣେ, ହେଲେ ଏକା ଏକା କେତେ କଷ୍ଟଟା ସହୁଥିବୁ।
କୋଉଠୁ ଆଇଛ କି ବାରିକ ପୁଅ?
ରତନପୁର ଜମିଦାର ପଠେଇଛନ୍ତି ଯେ ଘଡ଼ିଏ କାଳରୁ ବସିଛି।
ଏଇଟା ଫେରେ କି ହାଣ୍ଡି?
ଏ ମୁଁ ତ ହେଲି ବାରିକ ଲୋକ, ବ୍ୟବହାର ବୋହିବା ମୋ କାମ। ମୁଁ କି ଜାଣେ କି ହାଣ୍ଡି କୋଉଥିପାଇଁ।
ରାଗୁଛ କଣ ପାଇଁ?
ଖରାଟାରେ ଏତେ ବାଟରୁ ଆଇଛି ଯେ ମୋ ହଂସା ଉଡ଼ିଲାଣି ଆସି। ଦେଲ ଦେଲ, ମୁଁ ବିଦାକିଟା ଦିଅ, ମୁଁ ଯାଏ ନା ସେଇଠୁ ଯାଇ ନେଇଯିବି।
ରୁହ, ଯିବ ତ ଆଉ, ପାଣି ଟୋପେ ପିଅ। ଇଏ ମୁକୁନ୍ଦା ମଉସା, ଆଲୋ ମରୁଆ, ପାଣି ଟୋପେ ଆଇଲ।
କଣ ହାଣ୍ଡିଟା ଏଇଠି ଥୁଆ ହେଇଥିବ? ଚିଠିଟା ତାହେଲେ ନବ ନା ନାଇଁ?
ଚିଠି ବି ଆଇଛ, ଦେଖେଇ। ହଉ, ହାଣ୍ଡିଟା ନେଇକି ଭିତରକୁ ଆସ। ବିଲେଇ ଗୁଡା ବୁଲୁଛନ୍ତି ତ, ଗଡେଇ ପକେଇଦେବେ। ମୋ ସାଙ୍ଗେ ଆସ, ଧାଳ ଆସ। ଏଇ ଦୁଆର ବନ୍ଧ ପାଖେ ରଖ। ସେ ତାଙ୍କର ନେଲେ ନିଅନ୍ତୁ, ନହେଲେ ନାହିଁ। ହଉ ବସ, ମୁଁ ତମ ବେପାର ପଇସା ନେଇକି ଆଉଛି।
ଏଇ ନେ ତୋ ବ୍ୟବହାର ବିଦାକି। ଚିଠି କାଇଁ?
ମଲା, ମୁଁ କଣ ତମ ଚିଠିଟା ଖାଇଯାଉଛି ନା କଣ ବା? ନଉନୁ।
ଏଇଟା ତ ସାନ୍ତାଣୀଙ୍କ ବଉଳଙ୍କ ଚିଠି। ସାନ୍ତାଣୀ, ସାନ୍ତାଣୀ, ଚିଠି? କାହାର ଚିଠି?
ମୁଁ ରହୁଛି ସାନ୍ତାଣୀ।
ସେଠେଇ ନୁହେଁ, ଏଠେଇ।
ହଉ, ମୁଁ ଯାଉଛି ସାନ୍ତାଣୀ।
ହୁଁ, ଯାଅ।
ମାରେ, ରତନପୁରରୁ ବାରିକ ଆସିଥିଲା, କହୁଥିଲା କ'ଣ ବ୍ୟବହାର ନେଇକରି ଆସିଛି।
ରତନପୁରରୁ ବେଭାର? ସେଠି ଆମର କିଏ ଅଛି?
କାଇଁ, ତମ ବଉଳ ନାହାନ୍ତି କି?
ତାଙ୍କର ଆମର ତ ଦିଆ ନିଆ ନାହିଁ।
ମୁଁ ତ ସେ କଥା ଜାଣିନି, ତମେ ତ ନଥିଲ, ଆଉ ତାକୁ କ'ଣ କରିଥାନ୍ତି?
ତାକୁ କହିଲନି, ସେ ବେଭାର ଫେରେଇ ନେଇଥାନ୍ତା।
ବାରିକଟାର କି ଦୋଷ ମା? ମରୁଆ ପଇସା ଦେଇ ତାକୁ ବିଦା କରିଦେଲା।
ଇଏ କୋଉଠୁ ବେଭାର ଆଇଛି କି? କିଏ ଦେଇଛି? ଇଏ ମଉସା, ଇଏ ଅଦିନିଆ ବେଭାର କୋଉଠୁ ଆଇଛି ବା?
ଆ କାଟୁଛି।
ରହ, ଥିର ହେଇ ବସୁନୁ। ମୁଣ୍ଡ ହଲେଇଲେ ଚୁଟି କେମିତି ବାନ୍ଧିବି ଯେ? ଏଡ଼େ ବଡ଼ ପିଲାଟେ ହେଲୁଣି, କେବେ ଆଉ ନିଜ କାମ ନିଜେ କରିବୁ? ହାଁ, କେତେ ଦିନ ହେଲାଣି ମୁଣ୍ଡରେ ତେଲ ବାଜିନି କହିଲୁ?
ସାନ୍ତାଣୀ, ତମର ଚିଠି ଆଇଛି।
ଦେଖୁନୁ, ତେଲ ହାତ ହେଇଛି ପରା।
ମୁଁ ପଢିଦେବି?
ହଁ।
ବଉଳ, ତର ତରରେ ସବୁ କାମ ଏମିତି ହେଇଗଲା ଯେ ସଂକ୍ରାନ୍ତି କି ଏକାଦଶୀର
ସେତିକି ଥାଉ, ମୁଁ ଚୁଟି କୁଣ୍ଡେଇ ସାରିଲେ ପଛରେ ଚିଠିଟା ପଢ଼ି ନେବି।
କାଇଁ, ତୁ ଚିଠି ପଢ଼ ମିତ, ମୁଁ ଶୁଣିବି।
ତୁ କ'ଣ ଶୁଣିବୁ? ଚିଠିଟା ମୋ ପାଖକୁ ଆସିଛି। ଆମର କେତେ କ'ଣ କଥା ଅଛି ତୁ କି ଜାଣୁ? ତୁ ଯା ମରୁଆ।
ବୋଉ, ତୋ ବଉଳ ତ ମୋ ବିଷୟରେ କିଛି ଲେଖିଥିବେ।
ବଉଳର କ'ଣ କିଛି କାମ ନାହିଁ? ଖାଲି ସବୁବେଳେ ତୋରି କଥା ଭାବୁଥିବେ।
ତୁ ଦେଲୁ ସେ ଚିଠିଟା।
ଆଲୋ ଆଲୋ ଶୁଣେ।
ତୁ ମୋ ମୁଣ୍ଡ ବାନ୍ଧି ଦଉଥା ଆଉ ମୁଁ ଖାଲି ମୋ କଥା ପଢିବି, ଯେତିକି ସେତିକି।
ମୁଁ ମନା କଲି ପରା।
ରଖିଥା ସେ ଚିଠିକି, କାଞ୍ଜି କରିବୁ। ମୁଁ ମୁଣ୍ଡ କୁଣ୍ଡେଇବିନି, ଯା।
ଆଲୋ,
ମୁଁ କ'ଣ ଜାଣିନି ସେ ଚିଠି ଭିତରେ କ'ଣ ଲେଖା ହେଇଥିବ?
ତୁ କ'ଣ ଜାଣିଛୁ?
ଯାହା ତୁ ଜାଣିଛୁ ଆଉ ମତେ ଲୁଚଉଛୁ।
ଆଲୋ, ଲୁଚେଇବାର କୋଉ କଥାଟା ଅଛି ଯେ ମୁଁ ତତେ ଲୁଚେଇବି?
କେ ଜାଣି, ମୁଁ କି ଜାଣେ ତୁ ମତେ କାହିଁ ଲୁଚଉଛୁ? ସେ ବଲି ମା ଏଠି ସକାଳୁ କାହିଁ ଆସିଥିଲା?
ଆସିଥିଲା ଗୋଟେ କାମରେ।
କି କାମ?
ଏ ତା ଝିଅ ଆସିଛି ତ, ପଇସା ମାଗିବାକୁ ଆସିଥିଲା, ହାତ ଉଧାରି।
ତା ଝିଅ ତ ଏବେ ଆସିଥିଲା, ଏଇ ମାସକ ତଳେ ଯାଇଛି। ଆଉ ତୋ ପାଖରେ ପଇସା କୋଉଠୁ ଆସିଲା ଦେଲୁ ତାକୁ?
ମୋ ପାଖରେ ପଇସା କୋଉଠୁ ଆସିଲା? ମୁଁ ପରା ତାକୁ ଫେରେଇ ଦେଲି।
ହଁ, ତୁ ପୁଣି ତାକୁ ଖାଲି ହାତରେ ଫେରେଇ ଦେଲୁ? ସତ କଥାଟା କଣ କହୁନୁ?
ସତ କଥାଟା ଫେରେ କଣ କିଛି ଅଲଗା ଅଛି?
ତୁ ଆଜି କାହିଁ ମିଛ କହିଛୁ? ଆଁ, ଆଜି କାହିଁ ମିଛ କହିଛୁ ନା ମୋ ଆଗରେ ମିଛ କହିବା ଅଭ୍ୟାସ କରୁଛୁ?
ଆଲୋ, ମୁଁ ମିଛ କଥା କାହିଁ କହିବାକୁ ଯିବି?
ବଡି ଭୋରୁ ବଲିମା ଆସିଲା, ତୋ ପାଖରେ ବସିଲା, ତୋ ଗୋଡ ଧରିଲା, ତୋ ହାତ ଧରିଲା, କାନ୍ଦିଲା, ଆଉ ତାପରେ ରତନପୁର ସେ ବାରିକ ହାଣ୍ଡି ନେଇ ଆସିଲା, ଆଉ ହାଣ୍ଡି ସାଙ୍ଗରେ ଚିଠି।
ଚିଠିଟା ପରା ବଉଳ ଦେଇଛନ୍ତି।
ସେ କଥା କଣ ମୁଁ ଜାଣିନି? ତୁ ମୋ ହାତରୁ ଚିଠିଟା କାହିଁ ଛଡେଇ ନେଲୁ? ଆଁ, ସେ ଚିଠିରେ ନିଶ୍ଚୟ କିଛି ଗୁପତ କଥା ଅଛି।
କି ଗୁପତ କଥା ଅଛି?
କେଜାଣି, ଚିଠିଟା ପଢୁନୁ ଜାଣିବୁ। ମତେ କଣ ପଚାରୁଛୁ?
ମୁଁ ଫୁରୁସତରେ ଚିଠିଟା ପଢି ନେବିନି? ତୋର କାହିଁ ଏତେ ଚିନ୍ତା ପଡିଛି କହିଲୁ?
ହଁ, କଣ କହିଲୁ? ମୋର କାହିଁ ଚିନ୍ତା ପଡୁଛି? ମୋର ଚିନ୍ତା ହବନି? ଆଁ, ମୋର ଚିନ୍ତା ହବନି? ମୋ ବାହାଘର କଥା ଚାଲିଛି, କାଳେ କଣ ଖବର ଥବ, ମୋର ଚିନ୍ତା ହବନି? ବୋଉ, ଏ ବୋଉ, ମୋ କଥାର ଉତ୍ତର ଦଉନୁ। ବୋଉ, ମୁଁ ଜାଣେ ଏ ବାହାଘର ଆଉ ହବନି। ମିଛୁଟାରେ ମତେ ଆଶା ଦେବା କଣ ଦରକାର? ଏ ବିଧବାକୁ କିଏ କାହିଁକି ବାହା ହବ?
ବିଧବା କିଏ? ତ ହେଇଥିଲା ନା ତୋର? ଆଲୋ ଆଲୋ, ସେ କି ବାହାଘର ବା? ବାହାଘର ତ ନୁହେଁ, କଣ୍ଢେଇ ଖେଳ। ସେ ସବୁ ତ ସେ ପିଲାଦିନେ ସରିଯାଇଛି। ତୁ ଦେଖିବୁ, ମୁଁ ତୋର ବାହାଘର କେତେ ଜାକଜକମରେ କରିବି।
କାହା ସାଙ୍ଗେ କରିବୁ ବୋଉ? ମୁଁ ଜାଣେ ମୋ କପାଳରେ ଗୋଟେ ସାହାଡ଼ା ଗଛ ଅଛି ବାହା ହେବା ପାଇଁ।